ଆଚାର ତ ଆପଣ ଅନେକ ପ୍ରକାର ଖାଇଥିବେ, କିନ୍ତୁ କେବେ ସଜନା ଛୁଇଁ ଆଚାର ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। Hello friends, welcome back to my channel Nirupama Vlogs and Food. ଚାଲନ୍ତୁ, ଆଜି ବନେଇବା ସଜନା ଛୁଇଁ ଆଚାର। ସେଥିପାଇଁ ମୁଁ କିଛି ସଜନା ଛୁଇଁକୁ ଏହିପରି କାଟି ନେଇଛି। ତାର ଚୋପା ସବୁ ବାହାର କରିନେଇଛି, କିନ୍ତୁ ଅଧା ଅଧା ଚୋପା ଏମିତି ରହିଛି। ଅଧା ଅଧା ଚୋପା ରଖିଥିବେ, ନହେଲେ ସିଝିଲା ପରେ ପୁରା ଛୁଇଁ ଖଣ୍ଡ ଖଣ୍ଡ ହେଇଯିବ। ଗୋଟେ ପ୍ୟାନ୍ରେ କିଛି ପାଣି ଗରମ କରିନେଇଛି। ସେଥିରେ ହଳଦୀ ଲୁଣ ପକାଇବା। କାଟି ରଖିଥିବା ସଜନା ଛୁଇଁକୁ ପକାଇବା। ଭଲ ଭାବରେ ମିକ୍ସ କରିଦେଇ 3-4 ମିନିଟ୍ କଭର୍ କରିଦେବା ସିଝିବା ପାଇଁ। 3-4 ମିନିଟ୍ ପରେ କଭର୍ କାଢ଼ି ଚେକ୍ କରିନେବା। ଚାଲନ୍ତୁ, ଛୁଇଁ ସିଝିଲାଣି କି ନାହିଁ। ଦେଖନ୍ତୁ, ଏଇଠି ଆମର ଛୁଇଁ 60ରୁ 70% କୁକ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଗୋଟେ ଜାଲିରେ ସାଙ୍ଗେ ସାଙ୍ଗେ ଛୁଇଁକୁ ଢାଳିଦେବା ଏବଂ ନର୍ମାଲ୍ ୱାଟର୍ ସେଥିରେ ଦେଇଦେବା, ଛୁଇଁ ଯେମିତି ଓଭର କୁକ୍ ନ ହୁଏ। ଛୁଇଁକୁ 3-4 ଘଣ୍ଟା ଟାଣ ଖରାରେ ଶୁଖେଇ ନେବା। ଏପଟେ ମୁଁ କିଛି ତେନ୍ତୁଳିକୁ ବତୁରେଇ ନେଇଛି। ଛୁଇଁ ଆମର ଟିକେ ଶୁଖିଗଲାଣି। ଏବେ ଚାଲନ୍ତୁ, ଆଚାର ପାଇଁ ମସଲା ପ୍ରସ୍ତୁତ କରିନେବା। ଗୋଟିଏ କଡ଼େଇ ଗରମ କରି 2 ଚାମଚ ଜିରା, 2 ଚାମଚ ପାନମଧୁରୀ, ଅଧା ଚାମଚ ମେଥି, 2 ଚାମଚ ସୋରିଷ ଆଉ 4ଟା ଶୁଖିଲା ଲଙ୍କା ଦେଇକି ଭଲ ଭାବରେ ତାକୁ ଟିକେ ଗରମ କରିନେବା। ମସଲାକୁ ଜମାରୁ ବେଶୀ ଭାଜିବେନି। ଟିକେ ଗରମ ହେଇଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ଏପଟେ ତେନ୍ତୁଳି ଭଲ ଭାବରେ ବତୁରି ଯାଇଛି, ତାକୁ ଏହିପରି ଚକଟି ନେବା। ତେନ୍ତୁଳିକୁ ମୁଁ ଏଇଠି 2 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ଏହିପରି ଚକଟିକି ଦେଖନ୍ତୁ, ତା ପଲ୍ପ ସବୁକୁ ବାହାର କରିନେବା। ଖଦଡ଼ ଅଂଶ ଏହିପରି ଚିପୁଡ଼ିକି ବାହାର କରିନେବା। ଗୋଟିଏ ଜାଲିରେ ଛାଣି ନେବା। ଯଦି ଆଉ କିଛି ଖଦଡ଼ ଅଂଶ ଥାଏ, ତାହେଲେ ରହିଯିବ। ତାକୁ ଏହିପରି ଭଲ ଭାବରେ ଛାଣି ନେବା। ଦେଖନ୍ତୁ, କିଛି ଖଦଡ଼ ଅଂଶ ରହିଯାଇଛି, ତାକୁ ବାହାର କରିନେବା। ଏପଟେ ଗୋଟିଏ କଡ଼େଇ ଗରମ କରି ସେଥିରେ 2 ଚାମଚ ପାଣି ଦେବା। କିଛି ଗୁଡ଼ ପକାଇବା। ଆପଣଙ୍କୁ ଆଚାର କେତେ ଖଟା ବା ମିଠା ଦରକାର, ସେଇ ଅନୁସାରେ ଆପଣ ଗୁଡ଼ ପକାଇବେ। ଯଦି ଅଧିକ ମିଠା ପସନ୍ଦ କରୁଥିବେ, ତାହେଲେ ଟିକେ ଅଧିକ ଗୁଡ଼ ପକାଇବେ। ଆଉ ଯଦି କମ୍ ମିଠା ପସନ୍ଦ କରୁଛନ୍ତି, ତାହେଲେ ଟିକେ କମ୍ ଗୁଡ଼ ପକାଇବେ। ସେ ଗୁଡ଼ ପାଗ ହେଇଗଲାଣି, ସେଥିରେ ଏବେ ତେନ୍ତୁଳି ରସକୁ ମିଶାଇ ନେବା। ସଜନା ଛୁଇଁ ଆଚାରରେ 1 କେଜି ସଜନା ଛୁଇଁରେ ଆପଣ ଅଧା କେଜି ତେନ୍ତୁଳି ମିଶାଇବେ ଆଉ ଅଧ କେଜି ଗୁଡ଼ ମିଶାଇବେ। ଛୁଇଁରେ ତ ଆମେ ସିଝିଲା ବେଳେ ଲୁଣ ପକାଇଥିଲୁ। ଏବେ ଆଉ କିଛି ଲୁଣ ପକାଇବା, କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ଭଲ ଭାବରେ ସବୁକୁ ମିକ୍ସ କରିଦେବା। ମସଲା ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମସଲାକୁ ଆମେ ପୁରା ଫାଇନ୍ ପେଷ୍ଟ କରିବାନି, ଦରଦରା ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ଗୁଡ଼ ଆଉ ତେନ୍ତୁଳି ରସ ଫୁଟିକି ପୁରା ବହଳିଆ ହେଇଗଲାଣି। ସେଥିରେ ଏବେ ସଜନା ଛୁଇଁକୁ ପକାଇବା ଏବଂ ଆଉ 2 ମିନିଟ୍ ଭଲ ଭାବରେ ମିକ୍ସ କରିଦେଇ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ ଗୁଡ଼ ଆଉ ତେନ୍ତୁଳି ରସ ଛୁଇଁ ଭିତରେ ଭଲ ଭାବରେ ପଶିପାରିବ। ଛୁଇଁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ସେଥିରେ ମସଲା ପକାଇବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ମିକ୍ସ କରିନେବା। ମସଲା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏପଟେ ମୁଁ ଗୋଟିଏ ତଡ଼କା ପ୍ୟାନ୍ ଗରମ କରିନେଇଛି। ସେଥିରେ କିଛି ସୋରିଷ ତେଲ ଗରମ କରିନେବା। ତେଲରେ ପୁରା ଧୂଆଁ ବାହାରିଲା ବେଳକୁ ଗ୍ୟାସ୍ ବନ୍ଦ କରିଦେବା। ଟିକିଏ ତେଲ ଥଣ୍ଡା ହେଇଗଲା ପରେ ଆଣିକି ଆଚାରରେ ଦେଇଦେବା। ଯେହେତୁ ମିଠା ଆଚାର ଅଛି, ସେଥିରେ ତେଲ ନଦେଲେ ମଧ୍ୟ ଚଳିବ। ମୁଁ କିନ୍ତୁ ଏଠି ଅଳ୍ପ ତେଲ ଦେଇଦେଉଛି। ଭଲ ଭାବରେ ଆଉ ଟିକେ ମିକ୍ସ କରିନେବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ଅପସନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣ ପାଇପାରିବେ। ଏହାକୁ ଆଉ ଖରାରେ ଶୁଖେଇବା ଦରକାର ନାହିଁ। ଆପଣ ଏମିତି ହିଁ ତାକୁ ଡବାରେ ପୂରେଇକି ରଖିପାରିବେ ଏବଂ ବର୍ଷ ସାରା ତାକୁ ଖାଇପାରିବେ।